କଟକ ମଙ୍ଗୁଳିରୁ କାର୍ ସହ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କଟକ ଅଭିମୁଖେ OD 04 F 0065 number କାର୍ରେ ଚୋରା ଗଞ୍ଜେଇ ଆସୁଥିବା ଖବର ପାଇ କଟକ ଅବକାରୀ ପୋଲିସ ମଙ୍ଗୁଳି ଛକରୁ ଆଜି ଭୋର 4ଟା 15 ମିନିଟ୍ ସମୟରେ ଗଞ୍ଜେଇ ଥିବା ଏକ କାରକୁ ଜବତ କରିଛି। ଜବତ ଗଞ୍ଜେଇର ଓଜନ 63 କେଜି ବୋଲି ଅବକାରୀ ପୋଲିସ ଆଇଆଇସି ବିକେ ପଲେଇ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଚୋରା ଚାଲାଣରେ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ପରଂସା ଗ୍ରାମର ଅଜୟ କୁମାର ସାହୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା କଠସାହି ଗ୍ରାମର ସୁଭାଷ ଚନ୍ଦ୍ର ସାହୁ ଏବଂ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗୟାଳବାଙ୍କ ଗ୍ରାମର ବିଶ୍ୱନାଥ ସୁତାର। ଏହି ଧରପଗଡ଼ରେ ଅବକାରୀ ବିଭାଗର ଏସ୍ଆଇ ସୁଶାନ୍ତ ପାଢ଼ୀ, ସଚିନ ବେହେରା, କେ.ଏଲ୍. ପାଇକରାୟ, ମନୀଷା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।